ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପାଇକ ପୁରୁଣା କୋର୍ଟ ଗ୍ରାମରେ ହିନ୍ଦୋଳ ବନ ବିଭାଗର ଗୋଟିଏ ମନମାନି ଓ ଦାଦାଗିରି ଘଟଣା ସାମ୍ନାକୁ ଆସିଛି। ଏହି ଗ୍ରାମରେ 5 ଜଣ ହାତୀ ସ୍କ୍ୱାଡ୍ ପିଲାଙ୍କୁ ଗ୍ରାମ ସଭାପତି, ସମ୍ପାଦକ ଓ ଗ୍ରାମ୍ୟ ଜଙ୍ଗଲ କମିଟି ସଭାପତିଙ୍କ ଆଗୋଚରରେ ହିନ୍ଦୋଳ ରେଞ୍ଜର ଲୋହିତ ରଥଙ୍କ ନିର୍ଦ୍ଦେଶରେ କର୍ଣ୍ଣପୁର ବିଟ୍ ଦାୟିତ୍ୱରେ ଥିବା ଗାର୍ଡ ମନୋଜ ବେହେରା ଲାଞ୍ଚ ଖାଇ ଚୟନ କରିଛନ୍ତି। ଏହି ବିଷୟରେ ଗ୍ରାମ ସଭାପତି ନିରଞ୍ଜନ ସାମଲ, ସମ୍ପାଦକ କ୍ଷୀରୋଦ କୁମାର ରଥ, ଜଙ୍ଗଲ କମିଟି ସଭାପତି ଦଣ୍ଡଧର ଗଡ଼ନାୟକ ଏବଂ ଗ୍ରାମବାସୀମାନେ ହିନ୍ଦୋଳ ରେଞ୍ଜର ଲୋହିତ ରଥଙ୍କୁ ଲିଖିତ ଅଭିଯୋଗ କରିବାକୁ ଆସିଥିବାରୁ ସେ ସେମାନଙ୍କୁ ନାଲି ଆଖି ଦେଖାଉଥିବାର ସାଂଘାତିକ ଅଭିଯୋଗ ହୋଇଛି। ସେମାନେ ଯଦି ଅଭିଯୋଗ କଲେ ସେମାନଙ୍କର ଗ୍ରାମର ଲୋକଙ୍କୁ ହାତୀ ସ୍କ୍ୱାଡ୍ ରଖିବେ ନାହିଁ ବୋଲି ଧମକ ଦେଇଛନ୍ତି। ସେଭଳି କୌଣସି କମିଟି ଗଠନ ହୋଇନାହିଁ ବୋଲି ଅତଣ୍ଡା ଯୁକ୍ତି ମଧ୍ୟ କରିଛନ୍ତି। ତେବେ ଏନେଇ ଗ୍ରାମବାସୀମାନେ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଚିଠି ଯୋଗେ ଅଭିଯୋଗ କରିଥିବା ସୂଚନା ମିଳିଛି। ଆଗାମୀ ଦିନରେ ଗାଁ କମିଟିକୁ ଜଣାଇ ଏହି ହାତୀ ସ୍କ୍ୱାଡ୍ କର୍ମଚାରୀ ଚୟନ ନ କରାଗଲେ ଗ୍ରାମବାସୀମାନେ ହିନ୍ଦୋଳ ରେଞ୍ଜରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ହଁ, ଆମର ଗତ ଶନିବାର ଦିନ ବନ ବିଭାଗ ବାଲା ଯାଇ ମନ ଇଚ୍ଛାରେ ଗୋଟେ ମିଟିଂ ଡାକି ଦେଇଛନ୍ତି। ସେ ଗାଁର ମେମ୍ବର ଯେଉଁ ଅଛନ୍ତି, ଗାଁ ମେମ୍ବର ଜାଣିନାହାନ୍ତି। ଆମେ ଆମର ଆପୋଷି ପଞ୍ଚାୟତକୁ ନେଇ ଗୋଟିଏ ଜଙ୍ଗଲ ସଭାପତି ବି କରିଦେଇଛୁ, ତାଙ୍କୁ ବି ଜଣେଇ ନାହାନ୍ତି ବା ପଞ୍ଚାୟତର କୌଣସି ୱାର୍ଡ଼ ମେମ୍ବରକୁ ବି ଡାକି ନାହାନ୍ତି। ସେ ମନ ଇଚ୍ଛାରେ ତାଙ୍କର କେତେ ଜଣ ମୁଷ୍ଟିମେୟ ଲୋକଙ୍କୁ ନେଇ ମିଟିଂ କରିଦେଇଛନ୍ତି। ଆମେ ତାଙ୍କୁ ପଚାରିବାରୁ ସିଏ ତାଙ୍କ ଲୋକ ପାଟିତୁଣ୍ଡ କଲେ, ଇଏ ଫରେଷ୍ଟ ବାଲା ଇଏ ତାଙ୍କର ଗାଡ଼ି ଧାରଣା ପଳେଇ ଆସିଲେ, ଆମକୁ କିଛି ଇଏ କଲେନି।
ଆମର ଦାବି ସମସ୍ତେ ସମ୍ପାଦକ ଅଛି।
ଆମେ ସେଇଟା
ୟା ପୂର୍ବରୁ ଶନିବାର ଦିନ ଆମ ଗ୍ରାମର ସଭାପତି, ସମ୍ପାଦକ, ୱାର୍ଡ଼ ମେମ୍ବର ତଥା ଅନ୍ୟାନ୍ୟ କମିଟି ମେମ୍ବର, ଜଙ୍ଗଲ କମିଟି ସଭାପତି କାହାକୁ ନ ଜଣେଇ ଇଏ ରେଞ୍ଜର ବାଲା ଯାଇକିରି ସେଠି ଗୋଟେ ମିଟିଂ କରିବା ପାଇଁ କହିଥିଲେ। ଆମେ ଆସି ତାଙ୍କୁ ଦେଖା କଲୁ। ସେ କହିଲେ ଆମେ ସିଲେକ୍ସନ୍ କରିନୁ, 5 ଜଣ ସିଲେକ୍ସନ୍ ହେବ ବୋଲି ଆମେ କହିକିରି ଆସିଛୁ। ଯେନ୍ଟାରେ ଗାଁ ବସିକିରି ତୁମେ ତୁମର ଏଣା ଆମକୁ ଜଣାଇବ। ଯେହେତୁ ସେ ଆମ ଗାଁକୁ ଗଲେ, ଆମେ ସଭାପତି, ସମ୍ପାଦକ, ସଭ୍ୟ ଅଛୁ, ଆମକୁ କାହାକୁ ନ ଜଣେଇ କେମିତି ମିଟିଂ କରିଦେଲେ? ଆମେ ଏଇଟା ଦାବି କରିବା ପାଇଁ ଆସିଥିଲୁ।
ତେବେ ଆଜି ଯେଉଁ ଦାବି କଲେ, ଏନେଇ ରେଞ୍ଜର ସାହେବ କ'ଣ ଆପଣଙ୍କୁ ପ୍ରତିଶ୍ରୁତି?
ରେଞ୍ଜର ସାର୍ କହିଲେ ଯେ ଯଦି ଆପଣଙ୍କ ଗାଁରେ ଆମେ କରିଦେଇଛୁ, ଆମେ ଅନ୍ୟ କିଛି କରିନୁ, ଖାଲି ଏମିତି ଜଷ୍ଟ ଆପଣଙ୍କ ଗାଁକୁ ଜଣେଇଛୁ। ଆଉ ଯଦି ଆପଣ ଚାହିଁବେ, ଆମେ ଏମିତି ହେବ, ଆମେ ଆପଣଙ୍କ ଗାଁରେ ଦେବୁନି, ଆମେ ଅନ୍ୟ ଟିକେ ସିଫ୍ଟ କରିଦେବୁ, ତୁମ ଗାଁକୁ ଆଉ ଦେବୁନି।
ତୁମ ଗାଁକୁ ଆଉ ଦେବୁନି।
ଆଜ୍ଞା, ଧନ୍ୟବାଦ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।